ନଜର ରଖାଯାଇଛି। ଯଦି ସେମାନେ ଡଲାର ବିକଳ୍ପ ସୃଷ୍ଟି କରନ୍ତି କିମ୍ବା ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ ଦିଅନ୍ତି, ତେବେ ବ୍ରିକ୍ସ ଦେଶ ସମୂହର ଉତ୍ପାଦ ଉପରେ 100% କର ଲାଗୁ ହେବା ନିଶ୍ଚିତ। ବ୍ରିକ୍ସ ବାଦ ଅନ୍ୟ ଯେଉଁ ଦେଶ ବ୍ରିକ୍ସ ଦ୍ୱାରା ସୃଷ୍ଟି କିମ୍ବା ସମର୍ଥିତ ମୁଦ୍ରାକୁ ସମର୍ଥନ କରିବ, ସେ ଦେଶ ଉପରେ ମଧ୍ୟ 100% କର ଲାଗୁ କରାଯିବ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଏଲନ୍ ମସ୍କର ନାମ ଅନୁମୋଦିତ। ୟୁରୋପର ପାର୍ଲାମେଣ୍ଟର ସଦସ୍ୟ ବ୍ରାଙ୍କୋ ଗ୍ରିମ୍ସ ମସ୍କର ନାମ ଅନୁମୋଦନ କରିଛନ୍ତି। ଏ ସଂକ୍ରାନ୍ତ ଆବେଦନ ସଫଳ ହୋଇଥିବା ବେଳେ ନରୱେର ନୋବେଲ କମିଟି ଏହାକୁ ଗ୍ରହଣ କରିଛି। ବାକ୍ ସ୍ୱାଧୀନତା ପାଇଁ ମସ୍କର ଅବଦାନ ଯଥେଷ୍ଟ ରହିଛି, ତେଣୁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଉ ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି ୟୁରୋପୀୟ ପାର୍ଲାମେଣ୍ଟର ସଦସ୍ୟ।
ଆଜି ଆସିବ କେନ୍ଦ୍ରୀୟ ବଜେଟ୍। ସଂସଦରେ ଦେଶର ଆୟ ବ୍ୟୟର ହିସାବ ଦେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସରେ ମହିଳା ଓ ମଧ୍ୟବିତ୍ତ ରହିବା ନେଇ ସଂକେତ ଦେଇ ସାରିଛନ୍ତି ମୋଦି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ବ୍ୟୟବରାଦ ବଢ଼ିପାରେ। ନିଯୁକ୍ତି କ୍ଷେତ୍ର ବ୍ୟାପକ କରିବାକୁ ହୋଇପାରେ ବଡ଼ ଘୋଷଣା। ବଜେଟ୍ରେ ମହଙ୍ଗା ମାଡ଼ରୁ ମଧ୍ୟବିତ୍ତଙ୍କୁ ମିଳିବ କି ଆଶ୍ୱସ୍ତି? 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ ଆୟକର ଛାଡ଼ ସୀମା। 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ଆସିପାରେ ନୂଆ ସ୍ଲାବ। ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସୋନିଆଙ୍କର ବିବାଦୀୟ ବୟାନ। କହିଲେ ଥକି ଯାଇଥିଲେ ରାଷ୍ଟ୍ରପତି, ବିଶେଷ କିଛି କହିନଥିଲେ। ରାହୁଲ କହିଲେ ବୋରିଂ, ତାତିଲା ବିଜେପି। ମୋଦି ନଡ୍ଡାଙ୍କଠାରୁ ଆରମ୍ଭ କରି ସବୁ ନେତାଙ୍କ ସମାଲୋଚନା। ରାଷ୍ଟ୍ରପତି କାର୍ଯ୍ୟାଳୟ ବି କଲା ନିନ୍ଦା। ରାଜ୍ୟ ରାଜନୀତି ପାଇଁ ଫେବୃଆରୀ ହେବ ଗୁରୁତ୍ୱପୂର୍ଣ୍ଣ। ଘୋଷଣା ହେବ ତିନି ଦଳ ମୁଖିଆଙ୍କ ନାଁ। ବିଜେପି ସଭାପତି ରେସ୍ରେ ଆଗରେ ମନମୋହନ। ନବୀନ ପୁଣି ସମ୍ଭାଳିବେ ବିଜେଡି ମଙ୍ଗ। କଂଗ୍ରେସରେ ମୋକିମ ଓ ସପ୍ତଗିରିଙ୍କୁ ନେଇ ଚର୍ଚ୍ଚା। ଇ କେୱାଇସି ଚେକିଂର ଡର, ରାସନ କାର୍ଡ ଫେରାଇଲେଣି 20,000 ସରକାରୀ ଚାକିରିଆ। ଯୋଗାଣ ମନ୍ତ୍ରୀ କହିଲେ କଥା ମାନୁଛନ୍ତି ଲୋକେ। କଣ୍ଟ୍ରାକ୍ଚୁଆଲ ଚାକିରିଆଙ୍କର କଟିବ ନାହିଁ ରାସନ କାର୍ଡ। 25 ଫେବୃଆରୀ ଯାଏଁ ଡେଡଲାଇନ୍।